ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ 2 ଦିନ ଧରି ରଥ ଟଣା ସମ୍ପନ୍ନ ହେବା ପରେ ଜମିଛି ରଥ ମେଳାରେ ଭିଡ଼। ମୀନା ବଜାର ସହିତ ଭଳିକି ଭଳି ଦୋଳି ଆସିଥିବା ବେଳେ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଭିଡ଼ ଲାଗିଛି। ତିନି ଦିଅ ମାଉସୀମା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଶୁକ୍ରବାର ପ୍ରଥମ ଦିନ ସନ୍ଧ୍ୟାରେ ମତ୍ସ୍ୟ କଚ୍ଛପ ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ମାଉସୀମା ମନ୍ଦିରରେ ଅବସ୍ଥାନ କାଳରେ ତିନି ଠାକୁର ଦଶମୀ ପର୍ଯ୍ୟନ୍ତ ଗୁଣ୍ଡିଚା ଘରେ ବିଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତଙ୍କୁ। ଆଉ ସେହି ପରମ୍ପରା ଅନୁଯାୟୀ ପ୍ରଥମ ଦିନରେ ମହାପ୍ରଭୁ ଦର୍ଶନ ଦେଇଥିଲେ ମତ୍ସ୍ୟ କଚ୍ଛପ ବେଶରେ। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି କୋଟି ପୁଣ୍ୟ ମିଳିଥାଏ, ଏ ବିଶ୍ୱାସ ରହିଛି। ଅହେତୁକ ଭକ୍ତଙ୍କର ଭିଡ଼ ଲାଗିଥିଲା। ସେଥିପାଇଁ ମାଉସୀମା ମନ୍ଦିରରେ ଶନିବାର ମହାପ୍ରଭୁଙ୍କର ପବିତ୍ର ହେରା ପଞ୍ଚମୀ ଭେଟ ନୀତି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି, ଯାହାକି ତିନି ଠାକୁରଙ୍କ ମାଉସୀମା ମନ୍ଦିରରେ ରହଣି କାଳରେ ଭକ୍ତଙ୍କ ପାଇଁ ସବୁଠୁ ଆକର୍ଷଣୀୟ। ଏଥିନିମନ୍ତେ ଶ୍ରୀମନ୍ଦିର ଓ ମାଉସୀମା ମନ୍ଦିରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ନୀତିକାନ୍ତିକୁ କିପରି ଠିକ୍ ଭାବେ ସମ୍ପନ୍ନ କରାହେବ ସେ ନେଇ ଦେବୋତ୍ତର ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଇଛି।